ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟ ଆନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ହଁ। ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ ତାରଣ ତାରଣ ଅକାରଣ କାରଣ, ରସମୟ ରସିକରାସ ବିହାରୀ, ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ମଧ୍ୟରେ ନାୟକ, ବିହାରୀ, ସହିତ ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାରୁଷରେ ଅସଂଖ୍ୟ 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 ଭକ୍ତ ଭକ୍ତା ମାନଙ୍କର ବାବୁ ସମାବେଶ ଚାଲିଛି।
ପାରୁଷରେ ହଁ ହଁ ଚାଲିଛି।
ବୋଲ ଭାଇ ପ୍ରେମ ସେ। ତ ବାବୁ, ଭକ୍ତ ଛୁଟି ଆସିଛେ।
ହଁ। ହଁ।
ହଁ? ତାର କାରଣ କାଣା?
କାଣା?
ପୁଣ୍ୟ ମାଟିରେ ଭକ୍ତ କାହିଁକି ପାଦ ଦେଇଛେ?
କାହିଁକି?
ଆଜି ଏକ ପୁଣ୍ୟ ଦିନ। ହଁ? ଆଜି ପୁଣ୍ୟ ମାଟିରେ ସାର୍ବଜନୀନ ରଥଯାତ୍ରା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିକୀର୍ତ୍ତନ ଚାଲିଛି।
ବେଶ ବେଶ।
ସେଇ ଜଗତର ନାଥ କାଳିଆ ସାଆନ୍ତ, ଓଡ଼ିଆ ପୁଅର କୋଟି ମଉଡ଼ମଣି, ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଉତ୍ସବ ଉପଲକ୍ଷେ ଗୁଣ୍ଡିଚା ସରିଛେ, ବାହୁଡ଼ା ଯାତ୍ରା ବି ସରିଯାଇଛେ ବାବୁ।
ହଁ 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 ହଁ।
ଯାହା ବି ହଉ, ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସମ୍ପର୍କ ଚାଲିଛି।
ଚାଲିছে।
ଏ ପିଲା, ଏଇଟା ହେଲା ଘୋର କଳିକାଳ।
ହଁ ହଁ।
ବୁଝିଲୁ କି ନି?
କରିଯିବା। ପିଉଥା ରସିଆ ମାଫି। ଆରେ ଜଞ୍ଜାଳ ବାସନା। ଶିଶୁ କଳାକାର ଓଡାର ସମ୍ମାନ ରକ୍ଷା କରିକିରି କିଛି ଭାରତୀୟ ଅର୍ଥମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ସମଗ୍ର ଗ୍ରାମବାସୀ ତଥା ଦର୍ଶକ ଦର୍ଶିକା ସମାଜର ମନୋଭୀଷ୍ଟ ପୂର୍ଣ୍ଣ ବୋଲାନ୍ତୁ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ବାବୁରେ, ଯାହା ବି ହେଉ, ଭଗବାନ ଭକ୍ତର ଭେଟ ହେଇଛେ। ଆମେ ଯୋଉଟେ କୀର୍ତ୍ତନ ପାର୍ଟି ଆଜି ଉପସ୍ଥିତ ଅଛୁ, ବଡ଼କାଟାଲ ଆଉ ଚୁବିପାଲି ତ ଆମର ଭାଇକେ ଯେତେବେଳେ ରଥଯାତ୍ରା ଲାଗି ଆମେ ଆଇଛୁ, ଏ ବାବଦରେ ଗୋଟେ ପ୍ରଶ୍ନ ନୁହେଁ, ଅନୁରୋଧ କେ ରଖମା।
ଆଇଛୁ। ହଁ, ହଁ।
ବୁଝିଲୁ? ଯେ କଳି ଯୁଗେ ଭଗବାନ ରଥରେ ବାହାରୁଛନ୍।
ବାସ୍ ବାହାରୁଛନ୍।
ବଡ ଭାଇ ବଳଦେବ ଏବଂ ଭଉଣୀ ସୁଭଦ୍ରାକେ ଧରିକିରି।
ଧରିକରି।
କିନ୍ତୁ ନିଜ ସ୍ତ୍ରୀ କେ ନା ଆନବା।
ନାଇଁ ଆନବା।
କିନ୍ତୁ ଦିନେ ଭଗବାନ ତାଙ୍କର ଭଉଣୀ କେ ନା ଆନି, କିନ୍ତୁ ସ୍ତ୍ରୀ କେ ଧରିକିରି ରଥ ବୁଲିଥିଲେ।
ନା ଆନି। ବୁଲିଥିଲେ।
ସେ ଦିନଟା କେନ୍ ଥିଲା?
କେନ୍ ଥିଲା?
କେନ୍ ସମୟାର କଥା ଏଟା?
ହଁ, ହଁ।
ଏ ଆମର ଭାଇଙ୍କୁ ଅନୁରୋଧ ରହିଲା। ଏ ରଥରେ
ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ। ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ। ମନ୍ତ୍ରମୂଳಂ ଗୁରୁବାକ୍ୟ।
ଭଲ ଭଲ ତ
ଚାଲିଛେ।
ଭଲ ଭଲ ତ
ଚାଲିଛେ।
ଚାଲିଥାଉ।
ଏ ମୋକ୍ଷମୂଳಂ ଗୁରୁ। ତ ବାବୁ ପୁରନ୍ଦର, ଶୁଭରାତ୍ରି, ଶୁଭ ସମୟ। ଏ ହେଉଛି ମଙ୍ଗଳକ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିକାର ସ୍ଥଳ। এই ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳକ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ, ସେ ଚିରସୁନ୍ଦର ଚତୁର ଚିନ୍ତାମଣି ଜଗତର ନାଥ ଜଗନ୍ନାଥ। ତତ୍।
ସୁଭଦ୍ରା ମାତା, ବଳଭଦ୍ର ଭଗବାନ ବିରାଜିତ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା ଭାବରେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ଏ ହେଲା ଘୋର କଳିକାଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିଯୁଗରେ କେବଳ ଗୋଟେ ମାତ୍ର ବାଟ, ହରିନାମ କୀର୍ତ୍ତନ, ହରିନାମ ଶ୍ରବଣ, ହରିନାମ ରଟନ, ହରିନାମ ଭଜନ। ତେଣୁ ବାବୁରେ ଭକ୍ତ କହେ, ଭକ୍ତ ମିଳେ, ଆରେ ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ହେ ଶ୍ରବଣ କରିବ ବସି ଆହେ ସୁଜନ। କାହିଁକି ବାବୁ? କହିଲା ଲୋକ ମନେ ନୁହେଁ, ଶୁଣିଲା ଲୋକ ହଉଛେ ବଡ଼। ଏ ବିଲେ, ଆରେ ଯେଉଁ ସ୍ଥାନେ ହେଉଥାଏ। ଯଦି ହରି କଥା ଶୁଣମା କି ଗାମା, ଆମର ଉପକାର କାଣା ହେବା? ଭକ୍ତ ବିଲେ, ଏ ହରି କଥା ଯେଉଁ ଜନ ଏ ବାବୁ, ଯିଏ ହରି କଥା ଶୁଣୁଛେ ଆର୍ ଗାଉଛେ ବାବୁରେ, ତାର ସାତ ପୁରୁଷାର୍ଥ ବାବୁରେ, ମୁକ୍ତି ପାଇବେ। ତ ହରିନାମରେ ଏନ୍ତା କାଣା ଅଛି ଯେ ଆମେ ହରିନାମକେ ଗାମା? ହେଲେ ହରିନାମରେ କାହିଁକି ଦୋଷ ମାନେ ବାବୁ? ହରିନାମରେ କାଣା ଅଛି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ। ଭକ୍ତ ବିଲେ, କାଁ ବୋଲୁଛେ? ଏ ହରିନାମେ କି ରସ ଅଛି। ଏ ମନୁଆ, କାଁ ବୋଲୁଛେ? ଆରେ ପାନ କଲା ଲୋକ ସିନା ଜାଣିଛି ହରି ନାମେ। ଯେ ଚାଖିଛେ ସେ ଜାଣିছে ହରିନାମର ମଜା। ପାନ କଲା ଲୋକ ସିନା ଜାଣିଛି। ଆଜ୍ଞା ବୋଲୁଛେ, ଆରେ ଯେ ଚାଖିଛି ସେ। ଆମର ଭଉଣୀମାନେ ବାବୁରେ କିଛି ପୁରସ୍କାର ଦେଇଛନ୍। ଭଗବାନ ଆମର ଭଉଣୀମାନଙ୍କର ତଥା ସର୍ବଭକ୍ତ ସମାଜ ମଙ୍ଗଳ କରନ୍ତୁ ଏକବାର। ଆଉ ଏକବାର। ଆଉ ଏକବାର। ଆମର ଭାଇ ଗୁଟେ ମତେ ପ୍ରଶ୍ନ କଲେ, ପ୍ରଶ୍ନ ନୁହେଁ ତ ମିସକଲ କଲେ ବୁଝିଲୁ କି ନି? ଯେ ସବୁଦିନ ରଥଯାତ୍ରାକେ ଭଉଣୀକେ ବାବୁରେ ସଙ୍ଗ କରି ଆଣୁଛନ୍, ଆର୍ ଲକ୍ଷ୍ମୀକେ ବାବୁରେ ବଡ଼ ଦେଉଳେ ଛାଡ଼ିକିରି ପଳେଇ ଆଉଛନ୍। ତେଣୁକରି ଲକ୍ଷ୍ମୀ ଅଭିମାନ କରସନ୍, ଆର୍ ହେରା ପଞ୍ଚମୀରେ ଯାଇକି ବାବୁରେ ରଥର କାଠ ଭାଙ୍ଗି ଦେସନ୍, ଆର୍ ବାର୍ତ୍ତା ଦେଇକି ଆସନ୍, ଅତି ଶୀଘ୍ର ତୁମେ ବାବୁରେ ଦେଉଳକେ ଫେରି ଆସ ବୋଲିକିରି। ତ ଆମର ଭାଇ ବୋଲେ ଏନ୍ତା କେନ୍ ଦିନ ଥିଲା ଯେ ଲକ୍ଷ୍ମୀକେ ବସେଇକରି ନିଜର ଭଉଣୀକେ ନାନୀ ଲକ୍ଷ୍ମୀକେ ରଥରେ ବସେଇ ବୁଲିଥିଲେ? ଭାଇ, ସେଟା ରଥଯାତ୍ରା ନୁହେଁ। ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ବାବରେ ଜଗନ୍ନାଥ ଏବଂ ବଳରାମ ଭିକ୍ଷାବୃତ୍ତି କରିଥିଲେ ଲକ୍ଷ୍ମୀଙ୍କର ଅଭିଶାପରୁ, ଯେତେବେଳେ ପୁନର୍ମିଳନ ହେଇଛେ, ତାପରେ ଲକ୍ଷ୍ମୀ ସହିତ ଭଗବାନ ଜଗନ୍ନାଥ ବସିକିରି ରଥରେ ଭ୍ରମଣ କରିଛନ୍ତି ଭାଇ। ସେଟା ରଥଯାତ୍ରା ଦିନ ନୁହେଁ। ଯଦି ରଥଯାତ୍ରା ଦିନ ଆଏ, ସେଟା କେନ୍ ମସିହା କେନ୍ ରଥଯାତ୍ରା ହେଇଥିଲା କହବ ଭାଇ। ଆର୍ ଗୋଟେ କଥା, ଏ ବାବୁ, ବିଶ୍ୱବସୁ ଶବର ଯେତେବେଳେ ନୀଳମାଧବକୁ ପୂଜା କରୁଥିଲା, ଇଆଡ଼େ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରାହ୍ମଣକେ ପଠେଇଥିଲେ ଉତ୍କଳ ଦେଶକେ, ନୀଳଗିରି ନିକେ। ଚାରିଟା ଦିଗକେ ଆଜ୍ଞା ଚାରିଟି ବ୍ରାହ୍ମଣ ଯାଇଥିଲେ। ବାବରେ, ଉତ୍କଳକେ ଆସିଲେ କିଏ? ବିଦ୍ୟାପତି। ଆର୍ ତିନିଟା ଦିଗକେ କେନ୍ କେନ୍ ବ୍ରାହ୍ମଣ ମାନେ ଯାଇଥିଲେ?
ଆଚ୍ଛା, ତମରଟା ସଲା ଆଜ୍ଞା।
ତୋରଟା ବି ଅଛି।
ହଁ, ବାହାକେ କାହା, ବାହାକେ ବାହା। ସେମାନେ ଏନ୍ତା ପହଲା ପିରିୟଡ଼ ଗୋଟେ ପ୍ରଶ୍ନ ଦେଇଛ।
ଦେଇଛ, ଦେଇଛ।
ଆମେ ବି ଚେଷ୍ଟା କର୍ମା ଦେବାର ଲାଗି। ଏ ବାବୁ, ଆସିବା। ଜଳକେ ହେଉଛି ଜଳ ତୁରୁଷା।
ଜଳକୁ ହେଉଛି ଜଳ ତୁରୁଷା।
ସୂର୍ଯ୍ୟକୁ ହେଉଛି ଖରା।
ସୂର୍ଯ୍ୟକୁ ହେଉଛି ଖରା।
ଗରୁଡ଼ ଘରରେ ସର୍ପ ଦଂଶନ।
ଗରୁଡ଼ ଘରକୁ ସର୍ପ ଦଂଶନ କଲା।
ଯମର ଘରୁ ଗଲା ମରା।
ଯମ ଘରୁ ଗଲା ମରା।
ଏଇଟା ବାୟକକେ ବାୟକ, ଗାୟକକେ ଗାୟକ ଲଢ଼େଇ ଚାଲୁଥିବା।
ମାନେ ଜଳକେ, ହଁ, ଆଜ୍ଞା, ପାଏନ୍‌କେ ଶୋଷ ଲାଗୁଛି।
ଶୋଷ ଲାଗୁଛେ।
ସୂର୍ଯ୍ୟକେ ଖରା ଚାଲୁଛି। ଗରୁଡ଼କେ ସାପ ଚାବୁଛି।
ସାପ ଚାବୁଛେ।
ଆର୍ ଯମର ଘରୁ ମୁର୍ଦା ଫିରି ଆସୁଛି।
ମୁର୍ଦା ଫିରି ଆସୁଛି।
କେନ୍ ସମୟରେ?
କେନ୍ ସମୟ?
क्या बात है! ଏ ବିଲେ, ହରିନାମ ଲାଗ୍ସି କେନ୍ତା? ଏଇ ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଏଇଟା ହେଲା ଅମୃତମୟ ରସ। ଆମର ଭଉଣୀମାନେ ଆସିଥିଲେ, ଭଗବାନ ସେ ଭଉଣୀମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏକବାର। ହେଲେ ଏଇ ଅମୃତଟା ମିଲୁଛେ କେନୁ? ଆରେ ରାସମଣ୍ଡଳରୁ ରସ ଝରୁଛି। ଏତ୍କି ବେଳକୁ ଫୁସୁର ଫାସୁର। ରାସମଣ୍ଡଳରୁ ରସ ଝରୁଛି। ଏ ସେ ରସକୁ ଶିବ ମୁଣ୍ଡେ ବହିଛି। କପି କଲେ ଫେଲ। ଆମେ ଟ୍ୟୁସନ ପଢ଼ବୁ ଫାର୍ଷ୍ଟ ଡିଭିଜନ ପାଇବୁ। ଠିକ, ଠିକ, ଠିକ। ହେଲା, କାଁ ହେଲା? କଥା। ଏ ବିଲେ, ରାସମଣ୍ଡଳ ରସ ଝରୁଛି, ସେ ରସକୁ ଶିବ ମୁଣ୍ଡେ ବହିଛି। ହରି ନାମେ କି ରସ ଅଛି? ବାବୁ, ଆଜି ଭକ୍ତ କହେ, ହେ ପ୍ରଭୁ, ଆରେ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ହେ ପ୍ରଭୁ, କେଡ଼େ ମଧୁର, କେଡ଼େ ଅମୃତମୟ ତୁମର ନାମ ରସ। ହେ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଏ ବାବୁ, ପ୍ରଶ୍ନ ଉତ୍ତର କବା ତ ମାହାଳ କଥା ଏ, ପ୍ରଶ୍ନ ମରବାରଟା ବୋଲେ ବଢ଼ିଆ କଥା ଏ। ଦୁନିଆରେ ଆଜ୍ଞା, ଏତେ ସଂଖ୍ୟାରେ ଏତେ କୋଟି କୋଟି ପ୍ରଶ୍ନ ଅଛି, ଏ ସମସ୍ତଙ୍କର ଉତ୍ତର ଜାଣବାଟା ମାହାଳ କଥା। ଆମର ଭାଇ ବି କହୁଥିଲେ, ଆମେ ଯତ୍କି ବି ଯାହା ଜାଣିଛୁ, ଆଜ୍ଞା ମାନଙ୍କର ମନୋରଞ୍ଜନ କରବା ଲାଗି ଚେଷ୍ଟା କର୍ମା। ସବୁ ଜାଣିଥିବା ବୋଲି ମାନେ ନାଇଁନ। କାମ ଯେ ସେ କେଡ଼େ ମଧୁର। ସୁରେନ୍ଦ୍ର ବାବୁ, କୀର୍ତ୍ତନ କର୍ମା, ଟିକେ ମଞ୍ଜରା ନାଇଁ ଲାଗଲେ ମଜା ନାଇଁ ଲାଗେ, ବୁଝିଲୁ କି ନି?
ଶୁଣ ତ।
ହଁ, ହଁ, ହଁ।
ଏଟା ହଉଛି ରଙ୍ଗୀନ କୀର୍ତ୍ତନ।
ରଙ୍ଗୀନ କୀର୍ତ୍ତନ।
ଏ କୀର୍ତ୍ତନ ବି ଟିକେ ହଉଥିବ।
ଆଚ୍ଛା, ଆସବା। ଏ ବିଲେ,